ବାଂଲାଦେଶରେ ଆଇପିଏଲ୍ ବ୍ୟାନ୍ କଲେ ୟୁନୁସ୍ ସରକାର। ଆଇପିଏଲ୍ ପ୍ରସାରଣ ଉପରେ ବାଂଲାଦେଶରେ ବ୍ୟାନ୍ ଜାରି କରାଯାଇଛି ଏବଂ କେକେଆର୍ରୁ ମୁସ୍ତାଫିଜୁର ବାଦ ପଡ଼ିବା ପରେ ଏହି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଅକ୍ସନରେ ମୁସ୍ତାଫିଜୁରଙ୍କୁ 9.20 କୋଟିରେ କିଣିଥିଲା କେକେଆର୍। ଯାହା ବଡ଼ ଖବର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଯେ ମୁସ୍ତାଫିଜୁର ବାଦ ପଡ଼ିବା ପରେ ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। ଅକ୍ସନରେ ମୁସ୍ତାଫିଜୁରଙ୍କୁ 9.20 କୋଟିରେ କିଣିଥିଲା କେକେଆର୍। ଆଉଥରେ କହି ରଖୁଛୁ, ବାଂଲାଦେଶରେ ଆଇପିଏଲ୍ ବ୍ୟାନ୍ କଲେ ୟୁନୁସ୍ ସରକାର। ଏ ଯେଉଁ ବାଦ ବିବାଦ ଜାରି ରହିଛି, ତାରି ଭିତରେ ୟୁନୁସ୍ ସରକାରଙ୍କର ବଡ଼ ନିଷ୍ପତ୍ତି, ଆଇପିଏଲ୍ ପ୍ରସାରଣ ଉପରେ ମଧ୍ୟ ବାଂଲାଦେଶରେ ବ୍ୟାନ୍ ଜାରି କରାଯାଇଛି ଏବଂ ତା ସହିତ କେକେଆର୍ରୁ ମୁସ୍ତାଫିଜୁର ବାଦ ପଡ଼ିବା ଉପରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ କେକେଆର୍ରୁ ମୁସ୍ତାଫିଜୁର ବାଦ ପଡ଼ିବା ପରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ଅକ୍ସନରେ ମୁସ୍ତାଫିଜୁରଙ୍କୁ 9.20 କୋଟିରେ କେକେଆର୍ କିଣିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବାଂଲାଦେଶ ସରକାର ଯେତେବେଳେ କେକେଆର୍ ମୁସ୍ତାଫିଜୁରଙ୍କୁ ବାଦ କରାଗଲା, ତା ପରବର୍ତ୍ତୀ ସମୟରେ ବାଂଲାଦେଶରେ ଆଇପିଏଲ୍ ବ୍ୟାନ୍ କରିଛନ୍ତି ୟୁନୁସ୍ ସରକାର ଏବଂ ଏମିତି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ଆଇପିଏଲ୍ ପ୍ରସାରଣ ସମ୍ପୂର୍ଣ୍ଣ ଭାବେ ବାଂଲାଦେଶରେ ହୋଇପାରିବ ନାହିଁ। ବଡ଼ ଖବର ଆପଣ ଦେଖୁଛନ୍ତି ଯେ ଯେତେବେଳେ କେକେଆର୍ ମୁସ୍ତାଫିଜୁରଙ୍କୁ ବାଦ କରାଗଲା, ତା ପରବର୍ତ୍ତୀ ସମୟରେ ୟୁନୁସ୍ ସରକାର ଏମିତି ଏକ ନିଷ୍ପତ୍ତି ନେଇଛନ୍ତି ଯେ ବାଂଲାଦେଶରେ ଆଇପିଏଲ୍ ବ୍ୟାନ୍ କରିଛନ୍ତି ୟୁନୁସ୍ ସରକାର। ତା ସହିତ କେକେଆର୍ ମୁସ୍ତାଫିଜୁର ବାଦ ପଡ଼ିବା ପରେ ଏ ସମ୍ପର୍କରେ ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଅକ୍ସନରେ ମୁସ୍ତାଫିଜୁରଙ୍କୁ 9.20 କୋଟିରେ କିଣିଥିଲା କେକେଆର୍, କିନ୍ତୁ ଯେଉଁ ବାଦ ବିବାଦ ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ବାଂଲାଦେଶର ଏ ଖେଳାଳିଙ୍କୁ କେକେଆର୍ ବାଦ କରିଥିଲା। ସେଇଠୁ ହିଁ ତିକ୍ତତା ଆହୁରି ବଢ଼ିଲା। ତା ପରବର୍ତ୍ତୀ ସମୟରେ ବାଂଲାଦେଶ ସରକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଯେ ବାଂଲାଦେଶରେ ଆଇପିଏଲ୍ ଚାଲିବ ନାହିଁ, ଆଇପିଏଲ୍କୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଛନ୍ତି, ପ୍ରସାରଣ ହୋଇପାରିବ ନାହିଁ, ଆଇପିଏଲ୍ ପ୍ରସାରଣ ସମ୍ପୂର୍ଣ୍ଣ ଭାବେ ବାଂଲାଦେଶରେ ହୋଇପାରିବ ନାହିଁ ବୋଲି ଏଭଳି ଏକ ୟୁନୁସ୍ ସରକାର ବଡ଼ ନିଷ୍ପତ୍ତି ନେଇଥିବା କଥା ମଧ୍ୟ କୁହାଯାଉଛି। ଯେହେତୁ ଅକ୍ସନରେ ମୁସ୍ତାଫିଜୁରଙ୍କୁ 9.20 କୋଟିରେ କେକେଆର୍ କିଣିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯେଉଁ ବାଦ ବିବାଦ ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ କେକେଆର୍ରୁ ମୁସ୍ତାଫିଜୁରଙ୍କୁ ବାଦ କରାଗଲା। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ବାଦ ପଡ଼ିବା ନେଇ, ବାଦ କରାଯିବା ପରେ ୟୁନୁସ୍ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତି ହେଉଛି ଯେ ଆଇପିଏଲ୍ ପ୍ରସାରଣ ବାଂଲାଦେଶରେ ହୋଇପାରିବ ନାହିଁ ବୋଲି ମଧ୍ୟ ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ନିଆଯାଇଛି। ଭାରତ ବାଂଲାଦେଶ ମଧ୍ୟରେ କ୍ରିକେଟ ବିବାଦ ଜୋର ଧରିଛି। ତା ସହିତ ଭାରତକୁ ଟି20 ବିଶ୍ୱକପ୍ ଖେଳିବାକୁ ଆସିବ ନାହିଁ ବାଂଲାଦେଶ, ଏ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଭାରତ ବାହାରେ ମ୍ୟାଚ୍ ଖେଳିବାକୁ ପ୍ରସ୍ତାବ ଦେଇଥିବା ସୂଚନା। ମୁସ୍ତାଫିଜୁରଙ୍କୁ କେକେଆର୍ ବାଦ ଦେବା ପରେ ବାଂଲାଦେଶ ଏଭଳି ଏକ ପଦକ୍ଷେପ ପ୍ରଥମେ ନେଇଥିଲା। ତା ପରବର୍ତ୍ତୀ ସମୟରେ ପଦକ୍ଷେପ ଏହା ନିଆଯାଇଛି ଯେ ଆଇପିଏଲ୍ ବାଂଲାଦେଶରେ ପ୍ରସାରଣ ହୋଇପାରିବ ନାହିଁ। ତା ସହିତ ଆଇସିସି ପାଖରେ ଫେରାଦ ହେବ ବାଂଲାଦେଶର କ୍ରିକେଟ ବୋର୍ଡ ମଧ୍ୟ କୁହାଯାଉଛି। ଟି20 ବିଶ୍ୱକପ୍ ଆୟୋଜନ କରୁଛି ଭାରତ। ଯେତେବେଳେ ଭାରତ ଆୟୋଜନ କରୁଛି, ତାରି ଭିତରେ ଭାରତକୁ ଟି20 ବିଶ୍ୱକପ୍ ଖେଳିବାକୁ ଆସିବ ନାହିଁ ବାଂଲାଦେଶ ଏବଂ ଭାରତ ବାହାରେ ମ୍ୟାଚ୍ ଖେଳିବାକୁ ପ୍ରସ୍ତାବ ଦେଇଥିବା ସୂଚନା ମିଳୁଛି। ମୁସ୍ତାଫିଜୁରଙ୍କୁ କେକେଆର୍ରୁ ବାଦ ଦେବା ପରେ ବାଂଲାଦେଶର ଏଭଳି ଏକ ବଡ଼ ପଦକ୍ଷେପ ନେଇଥିବା କଥା ମଧ୍ୟ କୁହାଯାଉଛି। ଟି20 ବିଶ୍ୱକପ୍ ଆୟୋଜନ କରୁଛି ଭାରତ। ଅଧିକ ଆଲୋଚନା କରିବା, ଆମ ସହିତ ସହଯୋଗୀ ଲକ୍ଷ୍ମୀ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, ବଡ଼ କଥା ରହୁଛି ଯେ ମୁସ୍ତାଫିଜୁରଙ୍କୁ ବାଦ କରାଯିବା ପରେ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ୟୁନୁସ୍ ସରକାର।
ନିଷ୍ପତ୍ତି କହିପାରିବା ନାହିଁ ଗୌତମ, କିନ୍ତୁ ହଁ, ବଡ଼ ନିଷ୍ପତ୍ତି ଏଥିପାଇଁ କହିପାରିବା ଆଇପିଏଲ ପ୍ରେମୀମାନଙ୍କ ପାଇଁ ଏବଂ ଯୋଉ ଆଇପିଏଲ ର ବର୍ତ୍ତମାନ ଫିଭର ଚାଲିଛି ତା ପାଇଁ ହୋଇଥାଇପାରେ। କିନ୍ତୁ ଏହାକୁ କହିପାରିବା ପ୍ରତିହିଂସା ପରାୟଣ, ଏଇ ଶବ୍ଦ ହିଁ ପ୍ରଯୁଜ୍ୟ ହେବ ଏଇ କ୍ଷେତ୍ରରେ। କାହିଁକି ନା ମାନଙ୍କ ଉପରେ ଅତ୍ୟାଚାର କରାଯାଉଛି ଏବଂ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, କିନ୍ତୁ ଏହାର କିନ୍ତୁ ସମାଧାନ ନ କରିବା ପରିବର୍ତ୍ତେ ଯେଉଁଭଳି ଭାବରେ ଏହାକୁ ନେଇ ଗୋଟେ ବିବାଦ ସୃଷ୍ଟି ହେଉଛି। ଏହାପରେ ଆଇପିଏଲ ପ୍ରସାରଣ ଉପରେ ବାଂଲାଦେଶ ବ୍ୟାନ୍ କରିଛି। ଆଇପିଏଲ ପ୍ରସାରଣ ବାଂଲାଦେଶରେ ହେବ ନାହିଁ ବୋଲି ଏକଥା କହିଛନ୍ତି। ଏହାର ମଞ୍ଜି ଏବେ ଭାରତ ବୁଡି ନଥିଲା, କିନ୍ତୁ ଏହାର ମଞ୍ଜି ପ୍ରଥମେ ବାଂଲାଦେଶ ହିଁ ବୁଡିଛି, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଏଇ ଖବରକୁ ଆମେ ବିଶ୍ଳେଷଣ କରିବା, ତାହେଲେ ଦେଖନ୍ତୁ, ଯେତେବେଳେ କେକେଆର ରୋ କରିଛି ବାଂଲାଦେଶ ଖେଳାଳିଙ୍କୁ ବାହାର କଲା ପରେ ଏବଂ ତା ପରବର୍ତ୍ତୀ ସମୟରେ ଏଭଳି ନିଷ୍ପତ୍ତି ନିଆଯାଇଛି ବାଂଲାଦେଶ ସରକାରଙ୍କ ତରଫରୁ। ଏବଂ ବାଂଲାଦେଶ ତାରକା ଦ୍ରୁତ ବୋଲର ଯେମିତି ଆପଣ କହୁଥିଲେ ମୁସ୍ତାଫିଜୁର ରହମାନ, ଯେ କୋଲକାତା ନାଇଟ୍ ରାଇଡର୍ସ ଟିମ୍ରୁ ବାହାର ହୋଇଥିଲେ ଏବଂ ଏହାପରେ ଏହି ନିଷ୍ପତ୍ତି ବିଶେଷ ହସ୍ତକ୍ଷେପରେ ହୋଇଥିଲା। ବାଂଲାଦେଶରେ ମଧ୍ୟ ଧାରଣା ହୋଇଥିଲା, ଏକୁ ନେଇକି ମଧ୍ୟ ପ୍ରତିବାଦ କରା, ମାନେ ଏକ ପ୍ରକାର ବିକ୍ଷୋଭ କରାଯାଇଥିଲା ବା ଅସନ୍ତୋଷ ଜାହିର କରାଯାଇଥିଲା।
ଏହାକୁ ଅନ୍ୟାୟ ଏବଂ ରାଜନୈତିକ ଚାପର ଫଳ ବୋଲି ମଧ୍ୟ ସେମାନେ କହିଥିଲେ। ଏହାପରେ କିନ୍ତୁ ଆଇପିଏଲ କୁ ବାରଣ କରା, ମାନେ ଟେଲିକାଷ୍ଟ ପାଇଁ ଆଇପିଏଲ କୁ ପ୍ରସାରଣ କରାଯିବ ନାହିଁ ବାଂଲାଦେଶରେ, ଏକଥା ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। କିନ୍ତୁ ଏହାକୁ ଆମେ ବଡ ନିଷ୍ପତ୍ତି କହିପାରିବା, ଯଦି ଏଥିରେ କୌଣସି ଭାରତର ବେଶୀ କ୍ଷତି ହେବ ନାହିଁ ଗୌତମ। ହୁଏତ ପ୍ରସାରଣ ବିଜ୍ଞାପନ ଦୃଷ୍ଟିରୁ ସାମାନ୍ୟ ପ୍ରଭାବିତ ହୋଇପାରେ ସତ, କିନ୍ତୁ ଏଥିରେ ଖେଳରେ କୌଣସି ଆଣ୍ଟ ଆସିବ ନାହିଁ ବା ଖେଳରେ କୌଣସି ଅସୁବିଧା ହବାର ନାହିଁ। କିନ୍ତୁ ଏହା କେବଳ ଔଷଧି ତାଟିଆ କାମୁଡ଼ିବା ନ୍ୟାୟରେ ଆଇପିଏଲ କୁ ପ୍ରସାରଣ ଉପରେ ବ୍ୟାନ୍ କରିବା, ବାଂଲାଦେଶ ବ୍ୟାନ୍ କରିଛି।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଟି20 ବିଶ୍ୱକପ୍ ମଧ୍ୟ ବାଂଲାଦେଶ ଖେଳିବାକୁ ଆସିବ ନାହିଁ ବୋଲି ମଧ୍ୟ କହିଛି, ଯେ ଭାରତ ବାହାରେ ଏଥିପାଇଁ ମ୍ୟାଚ୍ ପ୍ରସ୍ତୁତ ପାଇଁ ମଧ୍ୟ ସେ କହିଛି।
ବିଗତ ଦିନରେ ଆପଣ ଦେଖନ୍ତୁ, ଭାରତ ପାକିସ୍ତାନ ମଧ୍ୟରେ ଯୋଉ ପାରମ୍ପରିକ ପ୍ରତିଦ୍ୱନ୍ଦିତା ରହେ କ୍ରିକେଟକୁ ନେଇକି, ଏବଂ ଏହାକୁ ନେଇ ମଧ୍ୟ ଅନେକ ଥର ଚର୍ଚ୍ଚା ହୁଏ ଯେ ପାକିସ୍ତାନ ଖେଳାଳି ଆସିବେ ନାହିଁ, ଭାରତ ପାକିସ୍ତାନକୁ ଯିବ ନାହିଁ, ଏଇ ଚର୍ଚ୍ଚା ରହିଥିଲା। କିନ୍ତୁ ତା ପର ସମୟରେ ବାଂଲାଦେଶ ମଧ୍ୟ ଗୋଟିଏ ଦେଶ ଆଡ ହୋଇଗଲା। ଅର୍ଥାତ୍ ଯୋଉଭଳି ଭାବରେ ଆମ ପଡୋଶୀ ବାଂଲାଦେଶରେ ମଧ୍ୟ ଏଇ ଯୋଉ ଆପଣ ଯେମିତି କହିଲେ ଯେ ବାଂଲାଦେଶ ଆସିବ ନାହିଁ, ହୁଏତ ନ୍ୟୁଟ୍ରାଲ ପ୍ଲେସରେ ହୁଏତ ଏଇ ମ୍ୟାଚ କରାଯିବାର ଯୋଜନା କରାଯାଇଥାଇପାରେ, କିନ୍ତୁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇ ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ଆଇପିଏଲ ଖବର ଯାହା ସାମ୍ନାକୁ ଆସୁଛି, ଆଇପିଏଲ ପ୍ରସାରଣ ବ୍ୟାନ୍ ହେଇଛି। ଏଥିରେ ଆମେ ଅନୁମାନ କରିପାରିବା ଯେ ଏଥିରେ ଭାରତର ସେମିତି କିଛି ଖେଳ ବିଜ୍ଞାପନ ଦୃଷ୍ଟିରୁ ସାମାନ୍ୟ କ୍ଷତି ପହଞ୍ଚି ଥାଇପାରେ, କିନ୍ତୁ ସେମିତି କିଛି ବଡ କ୍ଷତି ହେବ ନାହିଁ ଭାରତ ପାଇଁ। ବରଂ ବାଂଲାଦେଶର ପ୍ରତିହିଂସା ପରାୟଣ କଥା ହିଁ ସାମ୍ନାକୁ ଆସିଲା। ସାରା ବିଶ୍ୱ ଦେଖୁଛି ଯେ କିଭଳି ଭାବରେ ପ୍ରତିହିଂସା ପରାୟଣ ହୋଇ ଆଇପିଏଲ କୁ ପ୍ରସାରଣ କରିବା ପାଇଁ ବ୍ୟାନ୍ କରୁଛି।
ନିହାତି ଭାବରେ ଇଏ ଭାରତର ବଡ଼ କ୍ଷତି ନୁହେଁ, କିନ୍ତୁ ବାଂଲାଦେଶର ସରକାର ଏଭଳି ଏକ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଯେ ଆଇପିଏଲ୍ ପ୍ରସାରଣ ଉପରେ ସମ୍ପୂର୍ଣ୍ଣ ଭାବେ ବାଂଲାଦେଶର ସରକାର ନିଷ୍ପତ୍ତି ନେଇଛନ୍ତି, ବ୍ୟାନ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ସହଯୋଗୀ ଲକ୍ଷ୍ମୀ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।